ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏବେ କିଚେନ୍ କ୍ଲିନ୍ କରିବି ସକାଳୁ ସକାଳୁ। ଆଉ ଏବେ ଟାଇମ୍ ହେଇଗଲାଣି 6:30। ଆଉ ସବୁ ବାସନ କୁସନ ସବୁ ରାତିରୁ ପଡ଼ିଛି। ଆଉ ଏବେ ତାକୁ ସବୁ କ୍ଲିନ୍ କରିବି। କିଚେନ୍ ସବୁ କ୍ଲିନ୍ କଲେ ପୁଣି ବ୍ରେକଫାଷ୍ଟର ରୋଷେଇ ହେବ। ଫ୍ରେଣ୍ଡସ୍, ଏବେ ଦେଖିବା କେମିତି କ୍ଲିନ୍ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି।
ଏବେ ତ ବାସନ ସବୁ ବେସିନରେ ପଡ଼ି, ବେସିନରେ ଗୁଡ଼ିଏ ବାସନ ପଡ଼ିଯାଇଛି। ଆଉ ସେଗୁଡ଼ା ସବୁ ବତୁରା ହେଇକିରି ବାସନ ମଜା ଚାଲିଛି। ଆଉ ବହୁତ ଗୁଡ଼ିଏ ବାସନ ବୁଧବାର ରାତିରୁ ପଡ଼ିଥିଲା, ଆଉ ଏବେ ସବୁ ମାଜୁଛି। ଆଉ ସବୁ ରୋଷେଇ ଘର କ୍ଲିନ୍ କରିବି, ରୋଷେଇ ଘର ସବୁ ମଜା ଧୁଆ ସବୁ ହେବ ଆଉ ସଫାସୁତୁରା ହେବ। ଆଉ ଏବେ ତ ସବୁ ବାସନ ମଜା ଅଧା ଅଧି ସରିଗଲାଣି, ଆଉ ଖାଲି ଧୁଆ ହେବ ବାସନ। ଆଉ ବାକି ବାସନ ପଡ଼ିଛି କରେଇ ହେରିକା, ସେଗୁଡ଼ାକ ବି ସବୁ ମଜାମଜି ଧୁଆଧୁଇ ସବୁ ହେବ। ଆଉ ବାସନ ମାଜିକି ଧୁଆଧୁଇ କରିକି ସବୁ ବାସନ ଷ୍ଟାଣ୍ଡରେ ଆମେ ସବୁ ପକାଇବା। ବହୁତ ଗୁଡ଼ିଏ ବାସନ ପଡ଼ିଯାଇଥିଲା ବେସିନ୍ ଭିତରେ, କାରଣ ରାତିରୁ ବହୁତ ବାସନ ପଡ଼ିଥିଲା। ଏବେ ବି ମଜା ସରିପାରୁନି, କାରଣ ଧୀରେ ଧୀରେ କରି ମଜା ହେଇକିରି ସବୁ ବାସନ ଷ୍ଟାଣ୍ଡରେ ସବୁ ଥୁଆ ହେଉଛି। ଆଉ ପ୍ରେସର୍ କୁକର୍ ହେରିକା ସବୁ ବି ମଜା ହେଲା ତା ସାଙ୍ଗରେ। ଆଉ ସବୁ ବାସନ ଏବେ ମଜା ସରିଲା। ଆଉ ଏବେ ବାକି କରେଇ, ଫ୍ରାଇଂ ପ୍ୟାନ୍ ଏଗୁଡ଼ା ସବୁ ମଜା ଚାଲିଲା। ଆଉ ହଟକେସ୍ ଗୁଡ଼ାକ ବି ରାତିରୁ ରୁଟି ରଖା ହେଇଥିଲା, ସେଇ ହଟକେସ୍ ଗୁଡ଼ାକ ବି ସବୁ ମଜା ହେବ। ମୋର ଗୁରୁବାରରେ ସବୁ ଜିନିଷ, ଟିକି ନିକି ଜିନିଷ ସବୁ ମଜା ହେବ। ଗ୍ୟାସ୍ ଚୁଲାର ସବୁ ଷ୍ଟାଣ୍ଡ, ବର୍ଣ୍ଣର ସବୁ କାଢ଼ିକିରି ସବୁ ମଜାମଜି ଧୁଆଧୁଇ କରିକି ମୁଁ ପରିଷ୍କାର କରିଦିଏ, କାରଣ ଗୁରୁବାର ବୋଲି ସବୁ ବିନା ପିଆଜ ରସୁଣ ମୁଁ ରୋଷେଇ ହେବ। କିନ୍ତୁ ମୋର ପିଆଜ ରସୁଣର ଜିନିଷ କିଛି ରୋଷେଇ ଘରେ ମୁଁ ରଖେନି। ଆଉ ସବୁ ମଜାମଜି କରି ଏବେ ସବୁ ଷ୍ଟାଣ୍ଡରେ ଥୁଆଥୁଇ ସରିଲା। ଆଉ ଲାଇଟର୍ଟା ବି ସେମିତି ପିଆଜ ରସୁଣ ହେଇଥିଲା, ତାକୁ ବି ସବୁ ଧୁଆଧୁଇ କରିକି ପୋଛି ଦେଇକିରି ତାକୁ ଥୁଆଥୁଇ ହେଲା। ଆଉ ଏବେ ସବୁ ଗ୍ୟାସ୍ ଚୁଲା ଏବେ ପୋଛା ଆରମ୍ଭ ହେଲା। ଗ୍ୟାସ୍ ଚୁଲା ସବୁ ଭିମ୍ ଲିକ୍ୱିଡ଼ ନହେଲେ ଭିମ୍ ସାବୁନ ଆଉ ସ୍କଚ୍ ବ୍ରାଇଟ୍ ପକେଇକିରି ଲଗେଇକିରି ତାକୁ କଏଲ୍ ଫଏଲ୍ ଲଗେଇକି ତାକୁ ଭଲକିରି ସଫା କରିକି କ୍ଲିନ୍ କରିଦେଉଛି ଗ୍ୟାସ୍ ଚୁଲାଟା। ଆଉ ତାପରେ ସ୍ଲାବ୍ ଗୁଡ଼ାକ ବି ଅସନା ହେଇକି ପଡ଼ିଛି, ପିଆଜ ରସୁଣ ହେଇକିରି ତରକାରୀ ପତ୍ର ହେଇଥିଲା, ସବୁ ପଡ଼ିଛି, ସେଗୁଡ଼ାକ ବି ସବୁ କ୍ଲିନ୍ ହେଉଛି। ଆଉ ଭଲକିରି ଘଷାଘଷି କରିସାରିକି ତାକୁ କନା ଗୋଟେ ରଖିଛି, ସେ କନାରେ ତାକୁ ଭଲକିରି ଧୋଇ ଦେଇକି 3-4 ଥର ଭଲକିରି ଧୋଇ ଦେଇକିରି ତାକୁ ମୁଁ ଗ୍ୟାସ୍ ଚୁଲାଟାକୁ ପୁରା ପରିଷ୍କାର କରିଦିଏ। ମୁଁ କେତେବେଳେ ବି ଗ୍ୟାସ୍ ଚୁଲା ଧୁଏନି, କାରଣ ଗ୍ୟାସ୍ ଚୁଲା ଧୋଇଲେ ଚୁଲି ମୋଟେ ଜଳିବନି, ମୋଟେ ଜଳିବନି, ଗୋଟେ ଗୋଟେ ଫାଳ କଳା ପଡ଼ିଯିବ, ନହେଲେ ଟୋଟାଲି ଜଳିବନି, ଧୁକେଇ ଧୁକେଇ ହେଇକି ଜଳିବ, କିଛି ଟିକେ ବସେଇଲେ ବି ତାତିବନି। ମୁଁ ସେଥିପାଇଁ କେତେବେଳେ ବି ମୁଁ ଗ୍ୟାସ୍ ଚୁଲା ପାଣି ପକେଇକି ଧୁଏନି। ସବୁବେଳେ ଗୋବର ପାଣି ଟିକେ ହଉ ପଛକେ ଭିମ୍ ସାବୁନ ପକେଇକି ତାକୁ ପୋଛାପୋଛି କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। ତାପରେ ଏବେ ସବୁ ମୋର ତ ବଢ଼ିଆ କରି ପୋଛାପୋଛି ସରିଗଲା। ଏବେ ଭଲକିରି ଚୁଲିର ତଳ ପଟର ସବୁ, ଭିତର ପଟ ସବୁ, ପଛପଟ, ଭିତର ପଟ ଆଉ ପାଇପ୍ ଗୁଡ଼ାକୁ ବି ଭଲକିରି ସବୁ ପୋଛାପୋଛି କରିଦେଇଛି, କାହିଁକିନା ସବୁ ତେଲ ଛିଟିକା, ମସଲା ମସଲି ଛିଟିକା ସବୁ ପଡ଼ିଛି। ଆଉ ଏବେ ତ ମୁଁ ସେ 2 ଟିକିଆ ଚୁଲିରେ ମୁଁ କେତେବେଳେ ବି ଆଇଁଷ କରେନି, ମୋର ସେଇଟା ହେଉଛି ସାଧା ପାଇଁକା ରଖିଛି। ଆଉ ମୋର ଏବେ ସବୁ ଗ୍ୟାସ୍ ଚୁଲାର କାନ୍ଥ ଗୁଡ଼ାକ ସବୁ ସେଇଟା ସବୁ ଛିଟିକା ମାରିକି ଚିକ୍କଣ ହେଇକି ବସିଥିଲା, ତାକୁ ବି ଗୁରୁବାର ବୋଲି ସବୁ ପୋଛାପୋଛି କରିଦେଇଛି। ଭିମ୍ ସାବୁନ ପକେଇକିରି ଲଗେଇକିରି ଭଲକିରି ସବୁ ପୋଛାପୋଛି କରିଦେଲି। ମୋର ଆଇଁଷ ଚୁଲି ଗୋଟେ ଅଲଗା ରଖିଛି, କାହିଁକିନା ମୋର ଆଇଁଷ ଗୋଟେ ପଟେ ଗୋଟିକିଆ ଚୁଲିଟେ କରିଛି ଆଉ ସାଧା ପଟେ ପାଇଁକା 2 ଟିକିଆ ଚୁଲି ରଖିଛି। ମୁଁ ଗ୍ୟାସ୍ ଚୁଲି ବି ଖାଲି ଆଇଁଷଟା ଗ୍ୟାସ୍ ଚୁଲିରେ କରେ, ଗୋଟିକିଆ ଚୁଲିରେ ମୁଁ ଆଇଁଷ କରେ। ସେଇ ଚୁଲିଟା ଖାଲି ସଫା କରିକିରି ସବୁବେଳେ ଧୁଆଧୁଇ କରିଦିଏ। ଆଉ ଏବେ ପ୍ରତ୍ୟେକ ଦିନ ଆମର ସକାଳେ କ୍ଷୀର ଆସେ, କ୍ଷୀରର ବୋତଲଟା ଭଲକରି ଟିକେ ସଫା ହେଉଛି, କାରଣ କ୍ଷୀର ବୋତଲ ମୋର ଡେଲି ରୁଟିନରେ ମୋର କ୍ଷୀର ବୋତଲଟି ଡେଲି ସଫା ହେବ। ଭଲକିରି ତାକୁ ଭିମ୍ ଲିକ୍ୱିଡ଼ ପକେଇକିରି ଭଲକିରି ବ୍ରସ୍ ଲଗେଇକି ସଫା କରିଦିଏ।
ଆଉ ରୋଷେଇ ପାଇଁକା ବାଲ୍ଟିରେ ପାଣି ରଖିଥାଏ ଯେଉଁ, ସେ ବାଲ୍ଟି, ମଗ, ତା'ର ଘୋଡ଼ଣୀ, ତାକୁ ବି ସବୁ ମୁଁ ମାଜିଦିଏ। କାହିଁକିନା ପିଲାମାନେ କ'ଣ, ମୁଁ କ'ଣ, ପିଆଜ ରସୁଣରେ ରୋଷେଇ କଲାବେଳେ ସବୁ ସେଇ ପାଣିରେ ବାଲ୍ଟି ଗୁଡ଼ାକ ପିଆଜ ରସୁଣ ହାତ ମରା ହେଇଥାଏ ବୋଲି ମୁଁ ସବୁ ମଜାମଜି କରିକିରି ତାକୁ କ୍ଲିନ୍ କରିଦିଏ। ତାକୁ ଭଲକିରି ଏବେ ଧୋଇଦେବା। ମଗ, ବାଲ୍ଟି, ଘୋଡ଼ଣୀ ସବୁ ଧୋଇ ଦେଇକିରି ଏବେ ସବୁ ଥୋଇଦେବା। ଆଉ ତା ତଳପଟ ବାଲ୍ଟି ଗୁଡ଼ାକର ତଳପଟେ କ'ଣ ସବୁ ଅସନା ଲାଗିଛି, ତାକୁ ଟିକେ ମୁଁ ବି ଭଲକିରି ଘଷିକିରି ଧୋଇ ଦେଇଛି। ଆଉ ସେ ଯେଉଁ ବାଲ୍ଟି ଜାଗାଟା ଯେଉଁଠି ରୁହେ, ସେଠି ବି ବହୁତ ଟିକେ ଚିକଣ ଥିଲା, ତାକୁ ବି ଭଲକିରି ଧୁଆ ଧୁଇ କରି ପରିଷ୍କାର କରିଦେଲି। ଆଉ ଏବେ ତ ମୁଁ ପନିକି ଆଳୁ ଚଞ୍ଛା, ଆଳୁକୁ ଚଞ୍ଛା ଗୋଟେ, ଆଉ ମୁଁ ଜରି ପକେଇକି ଗୋଟେ ଅଟା ଜରିଟେ ରଖିଥାଏ, ତା ଦେହରେ ପରିବା କାଟେ। ସେଇ ଜରି ଗୁଡ଼ାକ ମୁଁ ସବୁବେଳେ ଡେଲିକା ଡେଲି ମୁଁ ଧୁଏ। ପନିକି ବି ଧୁଆ ହେଲା, ସବୁ ଧୋଇକିରି ମୁଁ ଧୁଆ ଧୁଇ କରିଦେଲି। ଆଉ ଏବେ ମୋର ତଳଟା ସଫା ହେବ, କ୍ଲିନ୍ ହେବ, କାରଣ ପାଣି ଟିକେ ଛିଞ୍ଚି ଦେଇକି ମୁଁ ଡେଲି ପାଣି ଛିଞ୍ଚି ଦେଇକିରି ମାରିଦିଏ, ପୋଛା ମାରିଦିଏ। ଆଉ ଡେଲି ପୋଛା ନ ମାରିଲେ ଘର ପଙ୍କ କାଦୁଅ ହେଇକି କଳା କଳା ଦାଗ ହେଇଯାଏ, କାରଣ ପାଦରେ ଯେତକ ଧୂଳି ସବୁ ଟାଇଲରେ ଲାଗିଲେ ଖାଲି କଳା କଳା ଅସନା ଦେଖାଯାଏ। ଆଉ ସବୁ ତ ମୋର କ୍ଲିନ୍ ହେଇଗଲା। ଆଉ ଏବେ ଲାଷ୍ଟକୁ ରହିଲା ବେସିନ୍ ସଫାଟା। ବେସିନ୍ ସଫା ବି ମୁଁ ଗୁରୁବାରରେ କରିଦିଏ, କାରଣ ବୁଧବାର ଦିନ ଯଦି ଆଇଁଷ ଫାଇଁଷ କ'ଣ ହେଇଥିବ ଗୁରୁବାର ବୋଲି ମୁଁ ସବୁ ବେସିନ୍ ଚାରିପଟ ଯାକ ସବୁ ବ୍ରସ୍ ମାରିଦିଏ। ଭିମ୍ ଲିକ୍ୱିଡ଼ ଟିକେ ପକେଇକିରି ଚାରିପଟ ସବୁ ମାରିଦିଏ। ତାପରେ ଟ୍ୟାପ୍ ଗୁଡ଼ାକ ବି ବଢ଼ିଆ କରି ସଫା କରିଦିଏ। ତାପରେ ଏବେ ସବୁ ଦେଖିବା କେମିତି ଇଣ୍ଡକ୍ସନ୍ ମୁଁ ସଫା କରୁଛି, ଆପଣମାନେ ଦେଖି ନିଅନ୍ତୁ। ଇଣ୍ଡକ୍ସନ୍ ବି ମୁଁ ସଫା କରିଦିଏ। ଇଣ୍ଡକ୍ସନ୍ଟା କିନ୍ତୁ ପିଆଜ ରସୁଣ କିଛି ହୁଏନି, ଖାଲି କ୍ଷୀର ଟିକେ ଜଷ୍ଟ ଫୁଟେ, ଆଉ ଟିକେ ଚାହା କି କ'ଣ ଟିକେ ହୁଏ, ନହେଲେ ଆଉ ସବୁ ଗ୍ୟାସ୍ ଚୁଲିରେ ହୁଏ। ଆଉ ସେ ଇଣ୍ଡକ୍ସନ୍ ପାଖଟା ସବୁବେଳେ ଚାହା ଫାହା ହେଇକିରି ଅଦା ଟିକେ ଘୋରିକିରି ପକା ହୁଏ ବୋଲି ସେ ଚାରିଆଡ଼େ ଯାକ ଅସନା ହେଇଥିଲା, ତାକୁ ପୁରା କ୍ଲିନ୍ କରିଦେଲି। ପୁରା ଏଇନେ ମୋର ସ୍ଲାବ୍ ଯାକ ପୁରା କ୍ଲିନ୍ ହେଇଗଲା।
କାହିଁକିନା କାଲି ରାତିରେ ବୁଧବାରରେ ସବୁ ପିଆଜ ରସୁଣରେ ରୋଷେଇ ହେଇଥିଲା। ଆଉ ଆଜି ସକାଳୁ ଗୁରୁବାର, ରାତିରେ ଆଉ କିଛି କାମ କରିନି। ଆଜି ଗୁରୁବାର ସକାଳୁ ସକାଳୁ ଉଠିକି ସବୁ କିଚେନ୍ କ୍ଲିନ୍ କରିଦେଲି, ସବୁ ମଜାମଜି, ଧୁଆଧୁଇ, ପୋଛାପୋଛି ସବୁ ଗୁରୁବାରରେ ଆଜି କରିଦେଲି। ଆଉ ଆପଣମାନେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ସଫା କରିଛି। ମୁଁ ଆଜି ଭିଡ଼ିଓରେ ସେୟାର କରିଦେଲି। ମୁଁ କରିନଥିଲି, ମୁଁ କହିଲି କରିଦେବା ଗୋଟେ କିଚେନ୍ କ୍ଲିନ୍ର ଭିଡ଼ିଓ ଗୋଟେ। ଆଉ ସବୁ ବେସିନ୍ ଫେସିନ୍ ସବୁ ସଫା କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା କିଚେନ୍ଟା ମୋର। ଆଜି ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେବ, ମୁଁ ସେଥିପାଇଁ ସବୁ ସଫା କରିଦେଇଛି। ଆଉ ଏବେ ଦେଖିନେବା କେମିତି କ'ଣ ସବୁ ହେଇଛି।
ଇଣ୍ଡକ୍ସନ୍ ହେରିକା ସବୁ ସଫା କରିଦେଇଛି, ଏଗୁଡ଼ା ସବୁ ସଫା କରିଦେଲି। ଆଉ ଏଗୁଡ଼ା ସବୁ ମଜା ହେଇଛି, ଏନେ ସବୁ କବୋର୍ଡ଼ରେ ରଖିବି। ଆଉ ଗ୍ୟାସ୍ ଗୁଡ଼ାକ ତ ସଫା କରିଦେଇଛି, ଷ୍ଟାଣ୍ଡ ଗୁଡ଼ା ସବୁ ଲାଗିବ। ସବୁ ସଫା ହେଇକି ରହିଛି। ଆଉ ଏଠି ତ ବାସନ ପୁରା ଭର୍ତ୍ତି ହେଇଛି, ଆଉ ରଖିବାକୁ ଜାଗା ନାହିଁ। ମୁଁ ୟା ସ୍ଲାବ୍ ଉପରେ ସବୁ ରଖିଛି। ଆଉ ସେତକ ବାସନ ସବୁ ଏଇ ର୍ୟାକ୍ ଭିତରେ ସବୁ ଭର୍ତ୍ତି କଲେ ତାପରେ ଯାଇକି ଏଗୁଡ଼ା ସବୁ କ୍ଲିଅର୍ କରିବି। ବାଲ୍ଟି ହେରିକା ସବୁ ସଫା ହେଇଗଲା। ଆଉ ଏଠି କିଚେନରେ ଗୋଟେ ଡବାଟେ ରଖିଛି, ଯାହା ବଳକା ଖାଇବା ପିଇବା ଅଳିଆ ମଳିଆ ବେସିନରେ ଜମା ହେଲେ ପାଣି ଯିବା ପାଇଁ ଅସୁବିଧା, ତେଣୁକରି ଏଇ ଡବା ଡଷ୍ଟବିନ୍ରେ ମୁଁ ରଖୁଛି। ଆଉ ପୁରା ଡଷ୍ଟବିନ୍ ବେସିନ୍ଟା ପୁରା ମୁଁ କ୍ଲିଅର୍ କରିଦେଇଛି ସଫା କରିକିରି, ଅସନା ହେଇଥିଲା, କାରଣ ଆଜି ବି ଗୁରୁବାର, ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତଳ ବି ପୁରା ପରିଷ୍କାର କରିଦେଇଛି।
ସକାଳୁ ପୁରା ଘଣ୍ଟେ ଉପରେ ଲାଗିଗଲା ସବୁ କିଚେନ୍ କ୍ଲିନ୍ କରିବାକୁ। ଆଉ ଏତେ ଗରମ ହେଲାଣି ଯେ ପୁରା ଦେହ ମୁଣ୍ଡ ପୁରା ଓଦା ହେଇଗଲାଣି ଝାଳରେ। ଏବେ ଯିବା, କ୍ଲିନ୍ ହେଇଗଲା ସବୁ, ଯିବା ଏବେ ବ୍ରସ୍ କରିବା ଆଉ ଗାଧୁଆ ପାଧୁଆ କରିକି ଆସିବା। ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ ମୋର କିଚେନ୍ କ୍ଲିନ୍ ଭିଡ଼ିଓଟା ନିଶ୍ଚିତ ଭାବରେ ବହୁତ ବଢ଼ିଆ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।